अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁଠୁ ଭଲ ଶାଢ଼ୀ ଯାହା ଅଛି ଦେଖାଅ। ମା, ଦେଖିଲୁ ଏଇ ଶାଢ଼ୀଟା କେମିତି ଲାଗୁଛି?
ମା, ତୁ ଏସବୁ ଶାଢ଼ୀ ଦେଖୁତା, ମୁଁ ଖାଲି ଗୋଟେ ମିନିଟ୍ରେ ଆସୁଛି। ହଁ। ସତରେ ମୋର କ'ଣ ହେଇଛି ମୁଁ କିଛି ବି ଜାଣିପାରୁନି। ବିଷ୍ଣୁଙ୍କ କଥା ଏତେ ମନେ ପଡୁଛି ଯେ ସେ ସବୁଠି ମୋତେ ଦେଖାଯାଉଛନ୍ତି।
ଆରେ ମା ପ୍ରିୟା, ସେଠି କ'ଣ କରୁଛୁ? ଏଠିକି ଆସେ, ଶାଢ଼ୀ ଦେଖେ।
ହଁ, ଯାଉଛି।
ତମେ ମତେ ଏତେ ମନେ ପକଉଛ ଯେତେବେଳେ, ତାର ଫାଇଦା ତ ମତେ ଉଠେଇବାକୁ ହବ ନା।
ପ୍ରିୟା, ଦେଖିଲୁ ଏଇ ଶାଢ଼ୀଟା କେମିତି ଲାଗୁଛି?
ଏଇଟା ଭଲ ଲାଗୁନି।
ଆଚ୍ଛା ହଉ, ଦେଖିଲୁ ଏଇଟା।
ନାଇଁ ମା, ଏଇଟା ବି ଭଲ ଲାଗୁନି।
ଏଇଟା ତୋତେ ଭଲ ଲାଗିବ ବୋଧେ।
ମୋ ଭାବନାରେ ବି ବିଷ୍ଣୁ ଏତେ ଚୁଜି, ଏ ଯାଏ ଗୋଟେ ବି ଶାଢ଼ୀ ତାଙ୍କୁ ପସନ୍ଦ ଆସୁନି। ଏଇଟା ବି ଭଲ ଲାଗୁନି। ମା, ତୁ ଆଉ କ'ଣ ଶାଢ଼ୀ ଦେଖୁତା, ମୁଁ ଟିକେ ଆସୁଛି।
ଆରେ କ'ଣ କରୁଛୁ ସେଠି? ପ୍ରିୟା, ଏଠିକି ଆ।
କାହିଁକି ଯାଉଛୁ?
ନାଇଁ ମା, ମତେ ଲାଗିଲା ବୋଧେ ଏଠିକି ଆମର ଚିହ୍ନା ଲୋକ ଅଛନ୍ତି।
କେହି ବି ନାହାନ୍ତି। ତୁ ଆଗେ ଦେଖିଲୁ ତୋର କୋଉ ଶାଢ଼ୀ ପସନ୍ଦ ହଉଛି।
ଏଇଟା ଭଲ ଲାଗୁଛି ମା, ଏଇଟା ପ୍ୟାକ୍ କରିଦେବା।
ହଉ, ସେଇଟା ପ୍ୟାକ୍ କରିଦିଅ।
ମୋ ପ୍ରିୟା କେତେ ଇନୋସେଣ୍ଟ।
ବିଷ୍ଣୁ ମୋର ଏତେ କାହିଁକି ମନେ ପଡୁଛନ୍ତି? ଲାଗୁଛି ଯେମିତି ସିଏ ମୋ ଭାବନାରେ ନୁହଁ, ସତରେ ଏଇଠି କୋଉଠି ମୋ ପାଖରେ ଅଛନ୍ତି।
ନିଅନ୍ତୁ ଆଜ୍ଞା, ଆପଣ ଆଉ ପେମେଣ୍ଟ କରିବା ଦରକାର ନାହିଁ।
ଦେଖିଲି ତ ମା, ମୁଁ କହୁଥିଲି ନା ଏଠି ନିଶ୍ଚୟ କିଏ ଜଣେ ଆମର ଚିହ୍ନା ଲୋକ ଅଛନ୍ତି। ମତେ ତ ଲାଗୁଛି ବିଷ୍ଣୁ ଏଠିକି ଆସିଛନ୍ତି ଆଉ ସିଏ ହିଁ ଆମ ପାଇଁ ପେମେଣ୍ଟ କରିଦେଇଛନ୍ତି।
ନାଇଁ ମ୍ୟାଡ଼ାମ୍, ଆପଣ ହେଉଛନ୍ତି ଆମର 50,000 ନମ୍ବରର କଷ୍ଟମର, ସେଥିପାଇଁ ଆପଣଙ୍କୁ ଫ୍ରି ସପିଂର ଅଫର୍ ଥିଲା।
ଦେଖିଲୁ ତ, ଖାଲିଟାରେ ତୁ ଏତେ କଥା ଭାବୁଥିଲୁ। ଏଠି ଆମର କେହି ବି ଚିହ୍ନା ଜଣା ନାହାନ୍ତି। ହଉ, ଧନ୍ୟବାଦ ଭାଇନା।
Thank you so much ଭାଇ, ଏ ନିଅନ୍ତୁ।
Thank you କହିବା କିଛି ଦରକାର ନାହିଁ ବିଷ୍ଣୁ ବାବୁ, ଆପଣଙ୍କ ପାଇଁ ମୁଁ ଏତିକି କରିପାରିବି ନା।
ହଉ, ଆସୁଛି ତାହେଲେ।
ଏ ଝିଅର ପୁରା କଥା ନ ଶୁଣି ତାକୁ ଦଣ୍ଡ ଶୁଣେଇବା ଆଉ ତାକୁ ଅପରାଧୀ ବୋଲି କହିବାଟା ଭୁଲ ବିଷ୍ଣୁ। କିନ୍ତୁ ସେ କୋଉ ପରିସ୍ଥିତିରେ ରହି ତା ପିଲାକୁ ହରେଇଛି, ତାର ସେଇ କଥାଟା ବି ତ ଶୁଣିବା ଉଚିତ ନା।
ପଞ୍ଚାୟତ ମିଟିଂରେ ପ୍ରିୟା ସେ ଝିଅ ମାଳତୀ ପକ୍ଷ ନେଇକି କ'ଣ ପାଇଁ କଥା କହୁଥିଲା, ସେଇଟା ବି ସମସ୍ତଙ୍କ ସାମ୍ନାରେ? ନାଇଁ, ୟା ପଛରେ ନିଶ୍ଚୟ କିଛି ନା କିଛି କାରଣ ଅଛି।
ମାମା, କ'ଣ ଭାବୁଛ? କୌଣସି କଥାକୁ ନେଇକି ଟେନସନ୍ ନେବାକୁ ତମ ଉପରେ ମନା କରାଯାଇଛି?
ନାଇଁ ଅମୃତା, ମୁଁ କିଛି ବି ଟେନସନ୍ ନେଉନି। ଖାଲି ଏତିକି ଭାବୁଛି ଯେ ସମସ୍ତଙ୍କ ସାମ୍ନାରେ ପ୍ରିୟା ମୋତେ ବିରୋଧ କରିପାରିଲା କେମିତି? ଏଇଟା ଗୋଟେ ସାମାନ୍ୟ କଥା ନୁହେଁ। ଯେଉଁ ମାଳତୀ ନିଜ ପିଲାକୁ ନଷ୍ଟ କରି ଭୁଲ କରିଛି, ତାକୁ ଦଣ୍ଡ ଦେବା ବଦଳରେ ପ୍ରିୟା ତାକୁ ସପୋର୍ଟ କଲା କେମିତି? ସେତେବେଳେ ମୁଁ ସେଇ କଥା ହିଁ ଭାବୁଛି, ପଞ୍ଚାୟତ ମିଟିଂରେ ମୋ ବିରୁଦ୍ଧରେ ଯିବା ପାଇଁ ପ୍ରିୟା ସାହସ କଲା କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।